ଥାନା ଉପରେ ଚଢି ଜୀବନ ହାରିବାକୁ ଯୁବକଙ୍କର ଉଦ୍ୟମ। କଟକ ମଙ୍ଗଳାବାଗ ଥାନାରେ ଘଟିଛି ଅଘଟଣ। ଯୁବକ ଜଣଙ୍କୁ ଗୁରୁତର ଅବସ୍ଥାରେ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକ ଜଣଙ୍କ ନିଜର ହାତ କାଟିଦେବା ସହିତ ଥାନା ଛାତରେ ଯାଇଥିବା କେବୁଲ ତାରରେ ବେକରେ ଗାମୁଛା ଲଗାଇ ଝୁଲି ପଡ଼ିବାକୁ ଉଦ୍ୟମ କରିଥିଲେ। ତେବେ ଦମକଳ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି। ଯୁବକ ଜଣଙ୍କର ପରିଚୟ ମିଳିପାରି ନାହିଁ। ସେ କିପରି ଥାନାର ଛାତ ଉପରେ ଚଢିଗଲେ ତାହା ମଧ୍ୟ ଅସ୍ପଷ୍ଟ ରହିଛି। ଥାନା ଉପରେ ଚଢି ଜୀବନ ହାରିବାକୁ ଯୁବକଙ୍କର ଉଦ୍ୟମ। କଟକ ମଙ୍ଗଳାବାଗ ଥାନାରେ ଅଘଟଣ ଘଟିଛି। ଯୁବକ ଜଣଙ୍କୁ ଗୁରୁତର ଅବସ୍ଥାରେ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ନିଜର ହାତ କାଟିଦେବା ସହିତ ଥାନା ଛାତ ଉପରେ ଯାଇଥିବା କେବୁଲ ତାରରେ ବେକରେ ଗାମୁଛା ଲଗାଇ ଝୁଲି ପଡ଼ିବାକୁ ଉଦ୍ୟମ କରିଥିଲେ। ତେବେ ଦମକଳ ବାହିନୀ ସେଠି ପହଞ୍ଚି ତାଙ୍କୁ ଉଦ୍ଧାର କରିଛି। ଯୁବକଙ୍କର ପରିଚୟ ମିଳିପାରି ନାହିଁ। ସେ କିପରି ଥାନାର ଛାତ ଉପରକୁ ଚଢିଗଲେ ତାହା ବି ଅସ୍ପଷ୍ଟ ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି ରିପୋର୍ଟର, ଆମ ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, କଣ ଏ ଘଟଣା? କିଏ ସମ୍ପୃକ୍ତ ଯୁବକ? କାହିଁକି ଥାନା ଛାତ ଉପରକୁ ଚଢିଲେ ଏବଂ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି?
ଦେଖନ୍ତୁ ମୁକେଶ, ଆପଣ ଯାହା କହୁଥିଲେ, ଯୁବକ ଜଣକ କାହିଁକି ଛାତ ଉପରକୁ ଚଢ଼ିଲେ ଏବଂ ଥାନାକୁ କିଭଳି ଗଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ତାଙ୍କ ନାଁ ହେଉଛି, ଡାକ ନାଁ ହେଉଛି କାଳିଆ ଏବଂ ଘର ଜଗତସିଂହପୁର ଅଞ୍ଚଳରେ ଏବଂ ସେ ଏସସିବି ମେଡିକାଲ ନିକଟରେ ରହୁଥିଲେ ଏବଂ ଏସସିବି ମେଡିକାଲର ପ୍ରାଇଭେଟ ଆମ୍ବୁଲାନ୍ସର ସେ ଡ୍ରାଇଭର ରୂପେ କାମ କରୁଥିଲେ। ଏବଂ କ'ଣ ପାଇଁ ସେ ଛାତ ଉପରକୁ, ଥାନା ଛାତ ଉପରକୁ ଗଲେ, କେତେବେଳେ ଗଲେ, କେମିତି ଗଲେ, ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କ ଠୁ ପ୍ରକାଶିତ ଏବଂ ଯେଉଁ ସ୍ଥାନୀୟ ଲୋକମାନେ ଆମକୁ ସୂଚନା ଦେଇଛନ୍ତି ଯେ ସେଇ ଯୁବକ ଜଣକ ଯେତେବେଳେ ଥାନା ଛାତ ଉପରକୁ ଚଢ଼ି ଯାଇଥିଲେ, ସେତେବେଳେ ସେ ନିଜେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ସେତିକିବେଳେ ଥାନା ପୋଲିସ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ତାଙ୍କ ବେକରେ ସିଏ ଗାମୁଛା ଲଗାଇ, ଯେଉଁ ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି, ବେକରେ ଗାମୁଛା ଲଗାଇକି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଏବଂ ଯେଉଁ ଥାନା ତାର ଯାଇଛି, ଆପଣ ଯଦି ଦେଖିବେ ତାହେଲେ ଥାନାର ଯେଉଁ ଉପର ପାର୍ଶ୍ୱରେ ଛାତ ପାଖରେ ଯେଉଁ କେବୁଲ ତାର ଗୁଡ଼ିକ ଯାଇଛି, ସେଇ କେବୁଲ ତାରରେ ଗାମୁଛାଟିକୁ ବାନ୍ଧି ସେ ସେଇଠି ଝୁଲି ପଡ଼ିବାକୁ ଚେଷ୍ଟା କରିଥିଲେ। ଏବଂ ଯେତେବେଳେ ଝୁଲି ପଡ଼ିଥିଲେ, ସେତେବେଳେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ସେଠି ପ୍ରସ୍ତୁତ ଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ସେଟା ଉଦ୍ଧାର କରାଯାଇଥିଲା। ଅନ୍ୟପଟରେ ଦେଖିବା, ଯେତେବେଳେ ତାଙ୍କୁ ଅଣାଗଲା, ସେତେବେଳେ ତାଙ୍କ ବାମ ହାତକୁ ସେ ନିଜେ ମଧ୍ୟ କାଟି ଦେଇଥିଲେ। ଯେ ପ୍ରକୃତରେ ସେ କାହିଁକି ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ, କାହିଁକି ଆତ୍ମହତ୍ୟା ଉଦ୍ୟମ କରୁଥିଲେ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ତାଙ୍କୁ ସଙ୍ଗେ ସଙ୍ଗେ ଫାୟାର ବ୍ରିଗେଡ୍ କଟକ ଏସସିବି ମେଡିକାଲକୁ ଆଣିଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଯେଉଁ ରହିଛି ଟ୍ରମା କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଯାହା କୁହାଯାଉଛି ଯେ ବର୍ତ୍ତମାନ ତାଙ୍କ ବେକରେ ଆଘାତ ଲାଗିଛି ଏବଂ ହାତରେ ମଧ୍ୟ ଆଘାତ ଲାଗିଛି। ବର୍ତ୍ତମାନ ତାଙ୍କୁ ଡାକ୍ତରମାନେ ଚିକିତ୍ସା କରୁଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ଫାୟାର ବ୍ରିଗେଡର ଅଧିକାରୀମାନେ ଅଛନ୍ତି ଏବଂ ମଙ୍ଗଳାବାଗ ଥାନାର ଅଧିକାରୀମାନେ ମଧ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ପ୍ରକୃତରେ କାହିଁକି ସେ ଥାନା ଛାତ ଉପରକୁ ଯାଇଥିଲେ ଏବଂ କିଭଳି ଯାଇଥିଲେ। କାରଣ ଦେଖିବେ ଯଦି ଥାନାର ନୂଆ ଥାନା ମଙ୍ଗଳାବାଗ ଥାନା ଏବଂ ଥାନାର ଚାରିପଟେ ସିସିଟିଭି କ୍ୟାମେରା ଲାଗିଛି ଏବଂ ଥାନାରେ ସମସ୍ତ କର୍ମଚାରୀ ଉପସ୍ଥିତ ଅଛନ୍ତି। ସକାଳ ସମୟ, ଏ ସମୟରେ ସେ ଥାନା ଉପରୁ ଛାତ ଉପରକୁ କେମିତି ଚଢ଼ିଲେ ଏବଂ ଯେତେବେଳେ ଚଢ଼ିଲେ ତାଙ୍କୁ କିଏ କେମିତି ଦେଖିପାରିଲେ ନାହିଁ, ପ୍ରକୃତରେ ସେ ଥାନାକୁ କ'ଣ ପାଇଁ ଯାଇଥିଲେ, କାହିଁକି ଯାଇଥିଲେ ଏବଂ ଆତ୍ମହତ୍ୟା ଉଦ୍ୟମ କାହିଁକି କଲେ, କ'ଣ ତାଙ୍କର ମାନସିକ ଅବସାଦ ରହିଛି, କାହିଁକି ନିଜର ହାତ କାଟିଲେ ଏବଂ ଝୁଲିବାକୁ ଚେଷ୍ଟା କରୁଥିଲେ। କାରଣ ସେ ଯେତେବେଳେ ଝୁଲିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ସ୍ଥାନୀୟ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଦେଖୁଥିଲେ ଏବଂ ତାର ମଧ୍ୟ ଭିଡ଼ିଓ ଉତ୍ତୋଳନ କରୁଥିଲେ। ଅନ୍ୟପଟରେ ଯଦି ଆପଣ ଦେଖିବେ ତାହେଲେ ସଙ୍ଗେ ସଙ୍ଗେ ଥାନା ତରଫରୁ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବାହିନୀ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ।
ପ୍ରଭାତ, ପୋଲିସ ପକ୍ଷରୁ କିଛି ସ୍ପଷ୍ଟତା ଅଣାଯାଇଛି କି ଯେ ଯେଉଁ ସମୟରେ ସେ ଛାତ ଉପରକୁ ଚଢିଥିଲେ, ଯୋଉ ଭିଜୁଆଲ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ମଧ୍ୟ ରହିଛି, ସେଇ ସମୟରେ ସେ କିଛି କହୁଥିଲେ କି ଯେ କାହିଁକି ସେ ଥାନା ଉପରକୁ ଚଢିଛନ୍ତି, ଏମିତି ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି? ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଛି ବାବଦରେ?
ଦେଖନ୍ତୁ, ପୋଲିସ ତରଫରୁ ବର୍ତ୍ତମାନ ପ୍ରାଥମିକ ଭାବରେ କୌଣସି ପ୍ରତିକ୍ରିୟା ମିଳିନି ମୁକେଶ। କିନ୍ତୁ ଯାହା ଆପଣ ଭିଜୁଆଲ୍ସ ଦେଖିପାରୁଛନ୍ତି ଯେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରାଯାଉଛି ଏବଂ ତାଙ୍କୁ ଅଟକେଇବାକୁ ଚେଷ୍ଟା କରାଯାଉଛି। ଥାନାର ଯେଉଁ ଅଧିକାରୀମାନେ ରହିଛନ୍ତି, ତା ସହିତ ଫାୟାର ବ୍ରିଗେଡର ଯେଉଁ ଅଧିକାରୀମାନେ ରହିଥିଲେ ସେଠାରେ ପହଞ୍ଚି ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ବୁଝିନଥିଲେ। ଏବଂ ଯେତେବେଳେ ଥାନା ପଛପଟ ବାଟ ଦେଇକି ଯେତେବେଳେ ଥାନା ଛାତ ଉପରକୁ 2-3 ଜଣ ଫାୟାର ବ୍ରିଗେଡ ଅଧିକାରୀ ଯାଇଥିଲେ, ସେତେବେଳେ ସେ ନିଜ ବେକରେ ଗାମୁଛା ବାନ୍ଧି କେବୁଲ ତାରରେ ଝୁଲି ପଡ଼ିଥିଲେ ଏବଂ ସଙ୍ଗେ ସଙ୍ଗେ ସେ ଯେଉଁ ଅଗ୍ନିଶମ ବାହିନୀ ରହିଛନ୍ତି ଅଧିକାରୀମାନେ, ସେମାନେ ତାଙ୍କୁ ଉଦ୍ଧାର କରିଥିଲେ। ଏବଂ ଯେହେତୁ ପାଖରେ ନିକଟରେ ଏସସିବି ମେଡିକାଲ ରହିଛି, ଏସସିବି ମେଡିକାଲର ଟ୍ରମା କାଜୁଆଲିଟିରେ ତାଙ୍କୁ ଆଣି ସାଙ୍ଗେ ସାଙ୍ଗେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ବେକରେ ଆଘାତ ଲାଗିଛି ଏବଂ ହାତରେ ମଧ୍ୟ ଆଘାତ ଲାଗିଛି। ତାଙ୍କୁ ବର୍ତ୍ତମାନ ଏସସିବି ମେଡିକାଲର ଟ୍ରମା ଯେଉଁ ରହିଛି ୱାର୍ଡ ରହିଛି, ସେଇ ୱାର୍ଡରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ପ୍ରକୃତରେ ସେ କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ ଏବଂ ଯେଉଁ ଲୋକ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ମଧ୍ୟ ଦେଖିଛନ୍ତି ଯେ କିଭଳି ଭାବରେ ଆତ୍ମହତ୍ୟା ଉଦ୍ୟମ କରୁଥିଲେ ଏବଂ ହାତ ମଧ୍ୟ ତାଙ୍କର କାଟିଛନ୍ତି।
ଥାନା ତରଫରୁ ତାଙ୍କୁ କିଛି ଅବହେଳା କରାଯାଇଛି କି ଏବଂ ମାନସିକ ଚାପ କାହିଁକି ଥିଲା, ପାରିବାରିକ ଚାପ ରହିଛି କି ଅନ୍ୟ କିଛି, ଯଦି ଆମେ କହିବା ତାହେଲେ ଯେଉଁ କଥା କୁହାଯାଉଛି ତାଙ୍କର ଯାହା ଗାଡ଼ି ଚଲାଉଥିଲେ ଏବଂ ଆମ୍ବୁଲାନ୍ସ ଗାଡ଼ି ଚଲାଉଥିଲେ, କିଛି ଆର୍ଥିକ ଚାପ ଥିଲା କି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ବର୍ତ୍ତମାନ ତାଙ୍କର ଏସସିବି ମେଡିକାଲ ଚିକିତ୍ସା ଚାଲିଛି ଏବଂ ବେକରେ ଆଘାତ ଲାଗିଛି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ।
ପୋଲିସର ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା ରହିବ, ଏ ବାବଦରେ କଣ ସ୍ପଷ୍ଟତା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ।